ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏହି ବର୍ଷ ଯୋଡ଼ା ଶ୍ରାବଣ ମାସ ପଡ଼ୁଅଛି। ଏହି ଯୋଡ଼ା ଶ୍ରାବଣ ମାସରେ ଗୋଟିଏ ଶୁଦ୍ଧ ଶ୍ରାବଣ ଓ ଗୋଟିଏ ମଳ ଶ୍ରାବଣ ମାସ ରହୁଅଛି। ଯୋଡ଼ା ଶ୍ରାବଣ ଦୀର୍ଘ 19 ବର୍ଷ ପରେ ପଡ଼ୁଅଛି। ଯୋଡ଼ା ଶ୍ରାବଣ ମାସର ଅର୍ଥ ଗୋଟିଏ ବର୍ଷରେ ଦୁଇଟି ଶ୍ରାବଣ ମାସ ପଡ଼ିବା। ଏହି ବର୍ଷ ଶ୍ରାବଣ ମାସ ଜୁଲାଇ 4 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଏହା ଆସନ୍ତା ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏହି ବର୍ଷର ଶ୍ରାବଣ ମାସ ସମୁଦାୟ 59 ଦିନ ପର୍ଯ୍ୟନ୍ତ ରହିବ ଏବଂ ଏଥିରେ 8 ଗୋଟି ସୋମବାର ମଧ୍ୟ ରହିଅଛି। ଏହି ଯୋଡ଼ା ମାସର ପ୍ରଥମ କୃଷ୍ଣପକ୍ଷ ଓ ଶେଷ ଶୁକ୍ଳପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ ଓ ମଝିରେ ପ୍ରଥମ ଶୁକ୍ଳପକ୍ଷ ଓ ଦ୍ୱିତୀୟ କୃଷ୍ଣପକ୍ଷ ହେଉଛି ମଳ ଶ୍ରାବଣ ମାସ। ଭକ୍ତମାନେ ଏହି ମାସର ଭିତରେ ପଡ଼ୁଥିବା 8ଟି ସୋମବାର ମଧ୍ୟରୁ 4ଟି ସୋମବାର ପାଳନ କରିବେ। ପ୍ରଥମ ଦୁଇ ସୋମବାର ଓ ଶେଷ ଦୁଇ ସୋମବାରକୁ ଶୁଦ୍ଧ ଶ୍ରାବଣ ସୋମବାର ଭାବରେ ପାଳନ କରାଯିବ ଓ ମଝିରେ ପଡ଼ୁଥିବା 4ଟି ସୋମବାରକୁ ପାଳନ କରାଯିବ ନାହିଁ, କାରଣ ଏହି ସୋମବାର ମଳ ମାସରେ ପଡ଼ୁଅଛି। ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଜୁଲାଇ 10, ଜୁଲାଇ 17, ଅଗଷ୍ଟ 21 ଏବଂ ଅଗଷ୍ଟ 28ରେ ପଡ଼ୁଥିବା ଶ୍ରାବଣ ସୋମବାରକୁ କେବଳ ପାଳନ କରାଯିବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମଳମାସ କ'ଣ ଓ କାହିଁକି ଆସିଥାଏ, ମଳମାସରେ ଶାଳଗ୍ରାମ ପୂଜା କରିବାର ନୀତି ନିୟମ, ଶାଳଗ୍ରାମର ମହତ୍ତ୍ୱ ଏବଂ ଶାଳଗ୍ରାମ ପୂଜା କରିବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ। ଭିଡ଼ିଓରେ ଶେଷରେ ରହିଛି ଏହି ମାସରେ କ'ଣ କରିବା ଶୁଭ ଓ କ'ଣ କରିବା ଅଶୁଭ ଅଟେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା। ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କର ପ୍ରତିରୂପ ବୋଲି ବିଶ୍ୱାସ କରାଯାଇଥାଏ। ତେଣୁ ଶାଳଗ୍ରାମକୁ ପୂଜା କରି ଭଗବାନ ବିଷ୍ଣୁକୁ ପ୍ରସନ୍ନ କରାଯାଇପାରିବ। ଶାଳଗ୍ରାମ ପଥର ନେପାଳର ମୁକ୍ତିନାଥ ଏବଂ କାଳୀ ଗଣ୍ଡକୀ ନଦୀରୁ ହିଁ ମିଳିଥାଏ ଏବଂ ଏହା 33 ପ୍ରକାରର ହୋଇଥାଏ। ଏହି 33 ପ୍ରକାରରୁ 24 ପ୍ରକାର ଶାଳଗ୍ରାମକୁ ବିଷ୍ଣୁଙ୍କର 24 ପ୍ରକାର ରୂପ ସହିତ ସମ୍ବନ୍ଧିତ କରାଯାଇଥାଏ ଏବଂ ଏହା ସହିତ ଏହି 24 ଶାଳଗ୍ରାମ ଗୋଟିଏ ବର୍ଷର ଆସୁଥିବା 24ଟି ଏକାଦଶୀକୁ ମଧ୍ୟ ଦର୍ଶାଇଥାଏ। ଶାସ୍ତ୍ର ଅନୁସାରେ ଶାଳଗ୍ରାମର ଆକାର ଏବଂ ଏହା ଉପରେ ନିର୍ଭର କରିଥାଏ ଯେ ସେ ବିଷ୍ଣୁଙ୍କର କେଉଁ ଅବତାରକୁ ବୁଝାଇବ। ଯଦି ଶାଳଗ୍ରାମର ଆକାର ମାଛ ଭଳି ହୋଇଥାଏ, ତାହେଲେ ଏହା ବିଷ୍ଣୁଙ୍କର ମତ୍ସ୍ୟ ଅବତାରର ପ୍ରତୀକ ହୋଇଥାଏ। ଯଦି ଶାଳଗ୍ରାମର ଆକାର ଗୋଲାକାର ହୋଇଥାଏ, ତାହେଲେ ଏହାକୁ ବିଷ୍ଣୁଙ୍କର ଗୋପାଳ ରୂପ ବୋଲି ବିଶ୍ୱାସ କରାଯାଏ। ଯଦି ଶାଳଗ୍ରାମ କଇଁଚ ଆକାରର ହୋଇଥାଏ, ତାହେଲେ ଏହା ବିଷ୍ଣୁଙ୍କର କଚ୍ଛପ ଏବଂ କୂର୍ମ ଅବତାରର ପ୍ରତୀକ ହୋଇଥାଏ। ଶାଳଗ୍ରାମ ପଥର ଭିତରେ ଚକ୍ର ଏବଂ ରେଖାମାନ ତିଆରି ହୋଇଥାଏ ଏବଂ ଏହି ଚକ୍ର ଏବଂ ଏହି ରେଖା ବିଷ୍ଣୁଙ୍କର ଅବତାରମାନେ ଏବଂ ତାଙ୍କ କୂଳର ଲୋକମାନଙ୍କର ପ୍ରତୀକ ବୋଲି କୁହାଯାଏ। ପ୍ରତିବର୍ଷ ଲୋକମାନଙ୍କ ଦ୍ୱାରା ଶାଳଗ୍ରାମର ବିବାହ ତୁଳସୀ ମାତାଙ୍କ ସହିତ ହୋଇଥାଏ ଏବଂ ସେଥିପାଇଁ ତାଙ୍କୁ ତୁଳସୀ ମାତାଙ୍କର ସ୍ୱାମୀ ବୋଲି କୁହାଯାଏ। ଭିଡ଼ିଓ ଟିକେ ଲମ୍ବା ହୋଇପାରେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିବେ। ମଳମାସ କ'ଣ ଓ କାହିଁକି ଆସିଥାଏ? ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମଳମାସ ଆରମ୍ଭ ହୋଇସାରିଛି। ତେଣୁ ମଳମାସରେ କୌଣସି ଶୁଭ ଏବଂ ନୂତନ କାର୍ଯ୍ୟ କରାଯାଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଳମାସ ପ୍ରତି 3 ବର୍ଷରେ ଥରେ ଆସିଥାଏ। ମଳମାସକୁ ଅଧିମାସ ଏବଂ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ମଳମାସରେ ବିବାହ, ଗୃହପ୍ରବେଶ ଇତ୍ୟାଦି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ମଳମାସରେ ଶୁଭ କାର୍ଯ୍ୟକୁ ନିଷେଧ ବୋଲି ବିବେଚନା କରାଯାଏ। ଏହି ବର୍ଷ ମଳମାସ ଜୁଲାଇ 4 ତାରିଖରୁ ଆରମ୍ଭ ହୋଇସାରିଛି ଏବଂ ଏହା ଆସନ୍ତା ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏହି ମଳମାସ ବା ଅଧିମାସ ପ୍ରତି 3 ବର୍ଷକରେ ଥରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଳମାସ କିମ୍ବା ଅଧିମାସର ଆଧାର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଗତିବିଧି ଉପରେ ଆଧାରିତ ହୋଇଥାଏ।
ଗୋଟିଏ ସୂର୍ଯ୍ୟ ବର୍ଷ ଏବଂ ଇଂରାଜୀ ବର୍ଷ ପ୍ରାୟ 365 ଦିନ ଏବଂ 6 ଘଣ୍ଟା ହୋଇଥାଏ। ସେହିପରି ଗୋଟିଏ ଚନ୍ଦ୍ରବର୍ଷ 354 ଦିନ ହୋଇଥାଏ। ଏହି ଦୁଇ ବର୍ଷ ମଧ୍ୟରେ 11 ଦିନର ଅନ୍ତର ରହିଥାଏ। ଏହି ଅନ୍ତର 3 ବର୍ଷକରେ ଏକ ମାସ ସହିତ ସମାନ ହୋଇଥାଏ। ଏହି ଅନ୍ତରକୁ ଦୂର କରିବା ପାଇଁ ପ୍ରତି 3 ବର୍ଷକରେ ଥରେ ଏକ ଚନ୍ଦ୍ରମାସ ଆସିଥାଏ। ଏହାକୁ ଆମେ ମଳମାସ କହିଥାଉ। ମଳମାସରେ ଭଗବାନ ବିଷ୍ଣୁଙ୍କର ଉପାସନାକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଏହି ସମୟରେ ଚତୁର୍ମାସ ଚାଲିଥାଏ। ଚତୁର୍ମାସରେ ଭଗବାନ ବିଷ୍ଣୁ ବିଶ୍ରାମ ନେବା ପାଇଁ ପାତାଳ ଲୋକକୁ ଚାଲିଯାଇଥାନ୍ତି। ତେଣୁ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏଥିସହିତ ଏହି ମାସରେ ଦିଆଯାଇଥିବା ଦାନର ଉପଯୁକ୍ତ ପୁଣ୍ୟପ୍ରାପ୍ତ ହୋଇଥାଏ। ଶାଳଗ୍ରାମ ପୂଜା କରିବାର ନିୟମ। ଶାଳଗ୍ରାମଙ୍କର ପୂଜା କରିବା ସହିତ କିଛି ନିୟମ ଜଡ଼ିତ ରହିଥାଏ। ଏହି ନିୟମ ଅନୁସାରେ ହିଁ ତାଙ୍କୁ ପୂଜା କରିବା ଉଚିତ। ଶାଳଗ୍ରାମର ପୂଜା କରିବା ଆଗରୁ ଆପଣମାନେ ସର୍ବପ୍ରଥମେ ଶାଳଗ୍ରାମକୁ ପଞ୍ଚାମୃତରେ ସ୍ନାନ କରାନ୍ତୁ। ପଞ୍ଚାମୃତରେ ସ୍ନାନ କରିବା ପରେ ଆପଣ ଚନ୍ଦନ ଲଗାଇ ଏହା ଉପରେ ଏକ ତୁଳସୀ ପତ୍ର ରଖିଦିଅନ୍ତୁ। ବାସ୍ତବରେ ତୁଳସୀକୁ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ବୋଲି ମନେ କରାଯାଇଥାଏ। ତେଣୁ ଯେତେବେଳେ ବିଷ୍ଣୁଙ୍କର ପୂଜା କରାଯାଏ, ସେତେବେଳେ ତୁଳସୀ ପତ୍ର ନିହାତି ଲାଗିଥାଏ। ଏହାପରେ ଆପଣ ଶାଳଗ୍ରାମକୁ ଫୁଲ ଅର୍ପଣ କରନ୍ତୁ ଏବଂ ତାଙ୍କର ପୂଜା କରନ୍ତୁ। ଶାଳଗ୍ରାମଙ୍କ ସହ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ କଥା। ପଣ୍ଡିତମାନଙ୍କ ଅନୁସାରେ ଘରେ କେବଳ ଗୋଟିଏ ଶାଳଗ୍ରାମ ରହିବା ହିଁ ଉଚିତ। ଏଥିପାଇଁ ଆପଣମାନେ ନିଜ ଘରେ ଏକରୁ ଅଧିକ ଶାଳଗ୍ରାମ କେବେ ହେଲେ ରଖନ୍ତୁ ନାହିଁ। ଶାଳଗ୍ରାମକୁ କେବଳ ଘରର ମନ୍ଦିର ବା ଠାକୁର ଘରରେ ହିଁ ରଖିବା ଆବଶ୍ୟକ ଅଟେ ଏବଂ ଏହାକୁ ସବୁବେଳେ ବିଷ୍ଣୁଙ୍କର ମୂର୍ତ୍ତି ପାଖରେ ସ୍ଥାପନ କରିବା ହିଁ ଉଚିତ। ଶାଳଗ୍ରାମଙ୍କର ପୂଜା ଆପଣ ପ୍ରତିଦିନ କରନ୍ତୁ ଏବଂ ଶାଳଗ୍ରାମକୁ ସବୁବେଳେ ନାଲି ରଙ୍ଗର କପଡ଼ା ଉପରେ ରଖନ୍ତୁ। ଶାଳଗ୍ରାମଙ୍କୁ ପୂଜା କରିବା ଦ୍ୱାରା ମିଳୁଥିବା ଲାଭ। ଏମିତି କୁହାଯାଏ କି ଯେ ଶାଳଗ୍ରାମକୁ ପୂଜା କରିଲେ ବିଷ୍ଣୁ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଯେଉଁ ଘରେ ଶାଳଗ୍ରାମର ପୂଜା ପ୍ରତିଦିନ ହୋଇଥାଏ, ସେହି ଘରେ ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ସେହି ଘରେ କେବେ ବି ଧନର ଅଭାବ ହୋଇନଥାଏ। ପବିତ୍ର ମନରେ ଶାଳଗ୍ରାମର ପୂଜା କରିଲେ ସମସ୍ତ ପାପ କ୍ଷୟ ହୋଇଥାଏ ଏବଂ ଏହି ପାପର ଦଣ୍ଡରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିଥାଏ। ଶାଳଗ୍ରାମର ପୂଜା କରିବା ଦ୍ୱାରା ମସ୍ତିଷ୍କ ଶୁଦ୍ଧ ହୋଇଥାଏ ଏବଂ ମନକୁ ଶାନ୍ତି ମିଳିଥାଏ। ଶାଳଗ୍ରାମ ଘରେ ରହିଲେ ନକାରାତ୍ମକ ଶକ୍ତି ଘରଠାରୁ ଦୂରରେ ରହିଥାଏ ଏବଂ ଘରରେ ସୁଖ ଶାନ୍ତିର ବାତାବରଣ ଖେଳିଯାଇଥାଏ। ଗୃହରେ ବିବାହ ଦୋଷ ଥିଲେ ବା ବିବାହରେ ବାରମ୍ବାର ବାଧା ଆସୁଥିଲେ ଗୋଟିଏ ହଳଦିଆ କପଡ଼ା ଉପରେ ଶାଳଗ୍ରାମ ଓ ତୁଳସୀ ପତ୍ର ରଖି ପ୍ରତ୍ୟେକ ଗୁରୁବାର ଦିନ ପୂଜା କରନ୍ତୁ। ନିଶ୍ଚୟ ବିବାହ କାର୍ଯ୍ୟ ସଫଳ ହେବ। ଜମିଜମା, ଗୃହ, ଯାନବାହନ ଏବଂ ଗୃହପାଳିତ ପଶୁପକ୍ଷୀ ଭଳି ସ୍ଥାୟୀ ସମ୍ପତ୍ତି କିଣିବା ବା ବିକିବା ଅଶୁଭ ହୋଇଥାଏ ଏହି ମଳ ମାସରେ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ମଳ ମାସରେ ଏହି କାର୍ଯ୍ୟଠାରୁ ଦୂରରେ ରୁହନ୍ତୁ। ଏହି ମଳ ମାସ ଚାଲୁଥିବା ସମୟରେ ଗୃହପ୍ରବେଶ, ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ଏବଂ ଗୃହ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିବା ଅନୁଚିତ। ଏହାଦ୍ୱାରା ଗୃହକର୍ତ୍ତାଙ୍କର ଉପରେ ଅଶୁଭ ପ୍ରଭାବ ପଡ଼ିଥାଏ। ଏହି ମଳ ମାସରେ ବିବାହ, ବ୍ରତ, ହବିଷେକ, ମାନସିକ ପୂରଣ କରିବା ଭଳି କାର୍ଯ୍ୟଠାରୁ ଦୂରରେ ରୁହନ୍ତୁ। ଏହା ଆପଣମାନଙ୍କ ପାଇଁ ମଙ୍ଗଳକାରୀ ଅଟେ। ଏହି ମାସରେ ଦୁଃଖୀ ଓ ଗରିବ ଲୋକମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଦାନ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ମଳମାସ ଏବଂ ମଳମାସରେ କ'ଣ ସବୁ କରିବା ଅନୁଚିତ ଏବଂ ମଳମାସରେ ଶାଳଗ୍ରାମ ପୂଜା କିପରି କରିବେ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ କିପରି ଲାଭ କରିବେ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଏବଂ ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।